ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟର ତିନି ଜଣ ନର୍ସଙ୍କୁ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ 2021 ସମ୍ମାନରେ ସମ୍ମାନିତ କରାଯାଇଛି।
पुनर्वास कार्य में सक्रिय भूमिका निभाई है।
ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ତିନି ଜଣଙ୍କୁ ସମ୍ମାନିତ କରିଛନ୍ତି। ଏମାନେ ହେଉଛନ୍ତି ଦମୟନ୍ତୀ ରାଉତ, ଖୁଲଣା ବାରିକ ଆଉ ଶିବାନୀ ଦାସ। ଦମୟନ୍ତୀ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଗୌଣୀଘୋଷା ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଅଛନ୍ତି।
वितरित किए हैं। आपने आशा कार्यकर्ताओं को भी प्रशिक्षित किया है।
ସେ ସାଇକେଲରେ ଗାଁକୁ ଗାଁ ବୁଲି ଟିକାକରଣ କାମ କରୁଛନ୍ତି।
श्रीमती
ସେହିଭଳି ଖୁଲଣା ବାରିକ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାମ କରୁଛନ୍ତି। କୋଭିଡ ସମୟରେ ସେ ଗର୍ଭବତୀ ମହିଳା ଓ ସେମାନଙ୍କ ନବଜାତକଙ୍କ ଯତ୍ନ ନେଇଥିଲେ।
श्रीमती विक्टोरियन ने आपने प्रतिबद्धता के साथ 28 वर्ष तक समर्पित सेवाएं प्रदान।
ଏପରିକି 2021ର ୟଶ ବାତ୍ୟା ଓ ଜଗତସିଂହପୁରରେ ବନ୍ୟା ସମୟରେ ଗର୍ଭବତୀ ମହିଳାଙ୍କୁ ମେଡିକାଲକୁ ଆଣି ନିରାପଦ ଭାବରେ ଶିଶୁ ଜନ୍ମ କରିବାରେ ସହାୟତା କରିଛନ୍ତି। ସେଭଳି ଶିବାନୀ ଦାସ 2007 ମସିହାରୁ ବ୍ରହ୍ମପୁରର ଏମ୍କେସିଜି ମେଡିକାଲରେ ନର୍ସ ଭାବରେ କାମ କରିଆସୁଛନ୍ତି।
स्वाति ने रायगढ़ जिले में बाढ़ राहत कार्य और लातूर में भूकंप के बाद पुनर्वास कार्य में सक्रिय भूमिका निभाई है।
କୋଭିଡ ସମୟରେ ସେ ବ୍ରହ୍ମପୁର ନିକଟ ଶୀତଳାପଲ୍ଲୀରେ କୋଭିଡ କେୟାର ସେଣ୍ଟରରେ ରହି ନିରବଚ୍ଛିନ୍ନ ସେବା ପ୍ରଦାନ କରିଛନ୍ତି।